ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଅଛି ମୋର ଆନିଭର୍ସରୀ ଆଉ ସମ୍ବର ଦଶମୀରେ ଦୁଇଟାର ଭିଡ଼ିଓ। କାହିଁକିନା ସମ୍ବର ଦଶମୀ ଥିଲା 20 ତାରିଖ, ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା 21 ତାରିଖ। ତ ଦୁଇଟାକ ଭିଡ଼ିଓ ମୁଁ ଏକାବେଳେ ଛାଡ଼ିବି। ତ ଏଇଟା ଏକାବେଳକେ ସେୟାର କରୁଛି ଆପଣମାନଙ୍କୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମାରୁ ଛାଡ଼ନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ଆଜି କେଉଁଟା କେଉଁ ଦିନ? ଆଜି ହେଉଛି ସମ୍ବର ଦଶମୀ। କାହା ଘରେ କେତେ ପିଠାପଣା ହେଉଥିବ। ଆଉ ଆଜି ହେଉଛି ଯିଏ ଯାହା ଯାଚିଥାନ୍ତି ସୂର୍ଯ୍ୟଙ୍କୁ ଭୋଗ ଲଗାସନ୍। ଆଉ ଆମର ତ ଗୋଟେ ଟାଇମ୍ ଭୋଗ ଲାଗ୍ସି ଆମ ଏଇଠି ଶାଶୁ ଘରେ, ଖରାବେଳେ ଖାଲି। ଆଉ ମୁଁ କିନ୍ତୁ ଆମ ଘରେ ଦେଖି ଆସିଛି ଆଉ ତିନି ଟାଇମ୍ ଭୋଗ ଲାଗ୍ସି। ତ ଆଜିର ବ୍ଲଗ୍ରେ ସମ୍ବର ଦଶମୀର ସ୍ପେଶାଲ୍ ସମ୍ବର ଦଶମୀ କେମିତି କ'ଣ ହେଲା ଦେଖିବା। ଆଉ ହାପି ସମ୍ବର ଦଶମୀ ସମସ୍ତଙ୍କୁ, ଢେର ସାରା ଭଲ ପାଇବା। ଆଉ ଆପଣମାନେ କେତେ କ'ଣ ପିଠାପଣା, ସକାଳୁ ତ ଚାଉଳ ଲାଗେ ଭୋଗ ଆମର ଘରେ। ମୁଁ ଜାଣିଛି ଆମର ହେଉଛି ଉଦୟ ଚାଉଳ କହନ୍ତି, ଆଉ ସେଥିରେ ସବୁ ଛେନା ଫେନା ସବୁ ପଡ଼ିକିରି ଭୋଗ ଲାଗ୍ସି। କିନ୍ତୁ ଏଠି ନି ଲାଗେ ମୋ ଶାଶୁ ଘରେ, କେବଳ ହେଉଛି ଖରାବେଳେ ଗୋଟେ ଟାଇମ୍ ଲାଗ୍ସି। ଆଉ ଏବେ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି। ଆଉ ଟିକେ ଛାତ ଉପରକୁ ଯିବା। ଛାତ ଉପରେ ଏତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଘରେ କେମିତି ରୋଷେଇ ହେଉଛି ଆଉ କ'ଣ ସମ୍ବର ଦଶମୀ ପାଇଁ ଆମର କ'ଣ କ'ଣ ହେଲା, ଚାଲନ୍ତୁ ଦେଖିବା। ଆଉ ଡେରି କରିବାନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଖରାପ ଲାଗିଲେ କମେଣ୍ଟଟେ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ ଆମେ କ'ଣ କ'ଣ କରୁଛୁ। ଚାଲନ୍ତୁ ଯିବା ଦେଖିବା, ଆଉ ଡେରି କରିବାନି, କ'ଣ ହେଉଛି ଦେଖିବା। ଚାଲନ୍ତୁ ଟିକେ ଛାତ ଉପରକୁ ଯିବା, ଆଗ ଫୁଲ ଦେଖିଦେବା, ମାଇଣ୍ଡ ଫ୍ରେଶ୍ ଲାଗିବ, ଭଲ ଲାଗିବ। ତାପରେ ଫେର ଘରେ କ'ଣ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଛାତ ଉପରୁ ପଳେଇ ଆସିଲି। ଆଉ ଗଛରେ କେତେ ଦିନ ହେଲା ମୁଁ ପାଣି ଦେବାକୁ ଆସିନି, ଆଉ ଟୁଟୁ ଦେଇଦିଅନ୍ତି। ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଆଉ ଏଇଟା ସବୁ ଏଇଠି ଦେଖନ୍ତୁ ଅଛି, ଏଇଟା ଗୋଲାପ ଫୁଲ ଗୋଟେ କେମିତି ଦେଖନ୍ତୁ, ତିନି ଚାରିଟା କଢ଼ ଏକାବେଳେ ମସ୍ତ ହେଇକି ଫୁଟିଛି, ଦେଖିଲେ ପୁରା ଲୋଭ ଲାଗିଯାଉଛି। ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତ ଆଜି ହେଉଛି ସମ୍ବର ଦଶମୀ, ତ 20 ତାରିଖ, କାଲି ଅଛି 21 ତାରିଖ ମୋର ପୁରା ମୁଁ ଆପଣ ଆଗରୁ ଜଣେଇ ଦେଉଛି ଆନିଭର୍ସରୀ ଅଛି। ତ କାଲି କେମିତି କ'ଣ କରିବି ଆପଣମାନେ ଦେଖିବେ। ଆଉ ଏଇଟାକୁ ସେ ରେଡ଼ି କରୁଛନ୍ତି, ସେଠି କାମ ଚାଲିଛି ଛାତ ଉପରେ, ଷ୍ଟାଣ୍ଡ ରଖିବେ ଆଉ ଏଇ ଫୁଲ ଗଛ ମାନେ ସବୁ ନେଇକି ସେଇଠି ଏକା ରଖିକି ସୁନ୍ଦର କି ରଖିବେ।
ମାଉସୀ ମାନେ ଅଛନ୍ତି, ମାମୁଁ ଘର ଅଛନ୍ତି।
ଆଉ ଚାଲନ୍ତୁ ଏବେ ଦେଖିବା କେତେ ସୁନ୍ଦର ଫୁଲ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ କଢ଼ କେନ୍ତା ହେଇଛି। ଫୁଲ ଫୁଟିଲା ନେଇକି ଦେଖିଦେଲେ ପୁରା ଲୋଭ ଲାଗିଯାଏ। ମୋତେ ତ ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଆଉ ଇଆଡ଼େ ସବୁ ଦେଖନ୍ତୁ, ଏଇ ଗଛ ଏଇ ଅରେଞ୍ଜ କଲର୍ ଫୁଲଟା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଲକ୍ ଯଦି ଥିବ ଛୁଆର ଭଲ ଜାଗାରେ ମିଳିବ।
ଆଉ ଇଆଡ଼େ ବି ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଲି। ଆଉ ଏଇଟା ନାନା ହେରିକା ରୋଷେଇ କରୁଛନ୍ତି, ଆରମ୍ଭ କରିଦେଲେନ। ନାନା ପିଠା କରୁଛନ୍ତି। ଆଉ ସିଆଡ଼େ ପୂଜା ପୂଜି ହେବା ପାଇଁ ସିଆଡ଼େ ବଡ଼ ନାନୀ ସବୁ କଟାକଟି ବି କରୁଛନ୍ତି ପରିବା ପତର। ଆଉ ଏଇଟା ସବୁ ରେଡ଼ି ହେଉଛି ପୂଜା ପାଇଁ। ସମ୍ବର ଦଶମୀ ମୁଁ ତ କହିଥିଲି ଆପଣଙ୍କୁ, ଆମର ଗୋଟେ ଟାଇମ୍ ଭୋଗ ଲାଗ୍ସି। ଯାହା ବି ଭୋଗ ଲାଗିବ ସବୁ ଏକାବେଳେ ଗୋଟେ ଟାଇମ୍ରେ ଭୋଗ ଲାଗିଯିବ। ସବୁ ରନ୍ଧା ବଢ଼ା ହେଇଯିବ, ଭାତ ଫାତ ସବୁ ଆଉ ରନ୍ଧା ହେଇକି ଏକାଥରକେ ଭୋଗ ଲାଗିବ।
ତ ରାନ୍ଧୁଛ ଆଉ ଛାଡ଼ିବିନି।
ଆଉ ଏଇଟା ଦେଖନ୍ତୁ, ଏଇଠି ସବୁ ଏଠି ବଡ଼ ନାନୀ ସବୁ କଟାକଟି କରୁଛନ୍ତି। ଆଉ ଏଇଟା ଆମର ମୋ ଛୁଆର ମିଠା ଦହି ଆଉ କଦଳୀ ନଡ଼ିଆ ଭୋଗ ହୁଏ। ଆମ ସବୁ ଛୁଆଙ୍କର ସେମିତିକା ଭୋଗ ହୁଏ। ଆଉ ଏଇଟା ଘରେ ଯାହା ଆଗରୁ ଭାତ ତରକାରୀ ସବୁ ଏଇଟା ଭୋଗ ଲାଗିଲାନ, ବସିଲେନ ପୂଜା କରିବା ପାଇଁ। ଆଉ ପୂଜା ପୂଜି ହେଇସାରିଲା ପରେ ତ ଖିଆପିଆ ହେବ, କାହିଁକିନା ଏଥିରୁ ସବୁ ଏକାବେଳକେ ଭୋଗ ଲାଗ୍ସି। ତ ସେଥିପାଇଁ ଏଥିରୁ କେହି ଖାଇବେନି ବୋଲିକିରି କହିସନ୍। ଆଉ ନାନା ହେରିକା ତ ରଖିଦେଇଛନ୍ତି ସବୁ। ଆଉ ଏଇଟା ଏବେ ଭୋଗ ପୂଜା ହେବ। ପୂଜା ସରିଲା ପରେ ଯାଇକି ଖିଆପିଆ ହେବ, ଯିଏ ଯାହା ଭୋଗ ଖାଇବେ। ଆଉ ଏଇଟା ଛୁଆମାନଙ୍କର ଦେଖୁଥିବେ କେତେ ମିଠା ପୁରା ଗୋଟେ ଗୋଟେ କାଣ ଲାଗ୍ସି। ଆମ ବେଳେ ଆମ ବୋଉ ହେରିକା ଆମର ଗୋଟେ ଗୋଟେ ଲଗାନ୍ତି, ଆମ ଛୁଆମାନଙ୍କର ପୁରା କେଜି କେଜି, ଅଧା କେଜି କେଜି ଲେଖା ମିଠା। ଆଉ ଏଇଟା ଦେଖନ୍ତୁ, ପୂଜା ସରିଗଲା। ଆଉ ଏବେ ଖାଇବା ପାଇଁ ସମସ୍ତେ ବସିଦେଲେନ। ଭାତ, ତରକାରୀ, ଖଟା ସବୁ ହେଇଛି, ଯାହା ଯାହା ହେବା କଥା, ପିଠା ବି, ବରା। ଆଉ ଛୁଆମାନେ ବସିକିରି ଖାଉଛନ୍ତି ଏଇଟା। ଆଉ ଦାଦା ବି ଖାଉଛନ୍ତି, ଦୁଇ ଦାଦା। ଆଉ ଯିଏ ଯିଏ ଗାଧେଇକି ଆଇଲେ ଜଲ୍ଦି ଜଲ୍ଦି ଖାଇବାକୁ ଗୋଟେ ଠାକୁର ମୁଣ୍ଡିଆ ମାରିକି ଖିଆପିଆ ଷ୍ଟାର୍ଟ କରିଦେଲେନ। ଆଉ ମୁଁ ସନ୍ଧ୍ୟାରେ ଆଉ ଭିଡ଼ିଓ ବନେଇନି। ଆଉ ଆଜି ସନ୍ଧ୍ୟାର ଭିଡ଼ିଓଟା ମୁଁ ଆପଣ ମୋର 21 ତାରିଖର ଆନିଭର୍ସରୀ ଭିଡ଼ିଓ ଦେଖିବା ଏବେ, ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ମୁଁ ତ ପଛରେ ସମ୍ବର ଦଶମୀ ଗଲାନ ଫେର ଛାଡ଼ୁଛି। ଚାଲନ୍ତୁ ଦେଖିବା ଆଜି ଆନିଭର୍ସରୀ।
ଫ୍ରେଣ୍ଡ, ମୁଁ ଏଇଟା ସଜବାଜ ହେଇକି ବାହାରି ପଡ଼ିଲି। ଆଜି ଥିଲା ଆମର ଆନିଭର୍ସରୀ, ତ ସକାଳୁ ବାବୁଙ୍କର ଟାଇମ୍ ନଥିଲା କି ମୋ ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ। ତ ଏବେ ଚାଲନ୍ତୁ ଯିବା। ମୋତେ ଏବେ ମୁଁ କହିଲି ଯିବା କି ହୋଟେଲରେ ଖାଇଦେଇକି ଆସିବା ବୋଲେ ମୋତେ ହଁ କହିଲେ। ଆଉ ମୁଁ ରେଡ଼ି ହେଲା ପରେ କହୁଛନ୍ତି ଚାଲ କେଉଁଠିକି ଯିବା, କ'ଣ କରିବା କହୁଛନ୍ତି।
ଚାଲନ୍ତୁ ଦେଖିବା କ'ଣ କ'ଣ କରିଛନ୍ତି, କେଉଁଠିକି ଯିବାକୁ ନେବେ ଯେ କେଜାଣି, ଭଗବାନଙ୍କୁ ଜଣା। ତ ଚାଲନ୍ତୁ ଯାଇକି ଦେଖିବା କ'ଣ କ'ଣ ହେଉଛି।
ୱାଓ, ହେ ଭଗବାନ, ଏସବୁ କେତେବେଳେ କଲେ ଦେଖ ତ। ଦେଖନ୍ତୁ, କହିଲେ ବୁଢ଼ା ବୁଢ଼ୀ ହେଲୁ, ଆମର ଆଉ ଆନିଭର୍ସରୀ କରିବାନି ମୋତେ କହିଲେ। ଆଉ ମୁଁ ଏଇଟା ରାଗିକି ଥିଲି ଆଉ ସକାଳୁ କିଛି ବି କରିନଥିଲି। ଏଇଟା ଯିବି ଚୁଡ଼ି ଟିକେ ସିନ୍ଦୁର ଆଣିକି ହୋଟେଲରେ ଖାଇ ପଳେଇ ଆସିବି ଭାବିଲି। ଦେଖିଲା ବେଳକୁ କେତେ ବଡ଼ କେକ୍ ଆଣିଛନ୍ତି ଦେଖନ୍ତୁ, ଆଉ କେତେ ସୁନ୍ଦର କି ସଜେଇଛନ୍ତି। ଆଉ ମୁଁ ଭାବି ବି ନଥିଲି ଏନ୍ତା ସଜେଇଥିବେ ବୋଲି। ଆଉ ଦେଖନ୍ତୁ, ଏଇଟା ଗଛ ବି କେତେଟା ଘିନି ଆଣିଛନ୍ତି। ଆଉ ସେଠି ଯେଉଁ ଗଛ ଥିଲା ସବୁ ସେଇଟା ଆଣିକି ରଖିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଷ୍ଟାଣ୍ଡ ତିଆରି ହେଉଛି ବୋଲି। ଆଉ ଏଇଟା ଦେଖନ୍ତୁ, ଷ୍ଟାଣ୍ଡ ତିଆରି ହେଇଗଲା ନା। ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା ଆଉ ମୁଁ ଏଇଟା ହସୁଥିଲି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର କି ସଜେଇଛନ୍ତି। ଯାହା ହଉ ମନେ ରଖିଥିଲେ। କିନ୍ତୁ ସକାଳୁ ତାଙ୍କ ପାଖରେ ଟାଇମ୍ ନଥିଲା, କାହିଁକିନା କାଲି 22 ତାରିଖ ଜନ୍ମଦିନ ଅଛି ରାମ ମହାପ୍ରଭୁଙ୍କର। ଆଉ ଏଇ ଦେଖନ୍ତୁ, ଷ୍ଟ୍ରବେରୀ ଗଛ ଆଣିଛନ୍ତି ଆଉ କେତେ ସୁନ୍ଦର ଷ୍ଟ୍ରବେରୀଟେ ଫଳିଛି ବି ଆଉ ବଢ଼ିଆ ଦେଖାଯାଉଛି। ଆଉ ଲଙ୍କା ଗଛଟା ଆଣିକି ଆମ ହରି ରଖିଦେଲେ ଏଇଠି। ଆଉ ଏଇଟା ଗୋଟେ ୟେଲୋ କଲର୍ ଫୁଲ, ମସ୍ତ ଲାଗୁଛି। କି ଫୁଲ ମୁଁ ଜାଣିନି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବି ଜାଣିନଥିଲି। ଆଉ ଜିନିଆ ଫୁଲ ଏଇ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଇଟା ବି ଏବେ ଆଣିଛନ୍ତି ଆଜି ଏକା। ଆଉ ଯାଇକି ହଠାତ୍ ସବୁ ଏଇଟା କରିଛନ୍ତି, କାହିଁକିନା ରାମ ମହାପ୍ରଭୁଙ୍କ ଜନ୍ମଦିନ ଅଛି ମଣ୍ଡପରେ ପ୍ୟାଲେସ୍ ଲାଇନ୍ର ତ କାଲି ତ ସେଠି ଏକା ବିଜି ଥିଲେ, କାମ ଚାଲିଛି, ତାଙ୍କର କାମ ସବୁ ସେଠି କରୁଛନ୍ତି, ତ ଟାଇମ୍ ନଥିଲା। ମୁଁ ଭାବିଥିଲି ଆଜି କିଛି ହେବନି, ଫେର୍ ବି କେତେବେଳେ ଯାଇକି କ'ଣ କ'ଣ ଆଣିକି ଏତେ ସବୁ ସୁନ୍ଦର କି ସଜେଇ ଦେଇଛନ୍ତି, ମୁଁ ନିଜେ ବି ଜାଣିନି। ଆଉ ଏଇଟା ମୋ ପୁଅ ଭିଡ଼ିଓ ବନେଇ ଦେଉଥିଲା ଟିକେ। ଆଉ ଏଇଠି ନାନା ହେରିକା ସବୁ ବସିଛନ୍ତି। ହଠାତ୍ ସମସ୍ତଙ୍କୁ ଡକା ହେଲା, ତ ଯିଏ ଯେମିତି ଇଏ କରିକି ପଳେଇ ଆଇଲେ। ଇଏ ହଠାତ୍ କହିଲେ ମୋତେ ସମସ୍ତଙ୍କୁ ଡାକ ବୋଲିକିରି। ଆଉ ସମସ୍ତେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଆଉ ମୋର କେତେ ଜଣଙ୍କୁ ଡାକିବାର ଇଚ୍ଛା ଥିଲେ ବି ମୋତେ 9, 9:30 ହେଇଥିଲା ନ, ଆଉ 9:30 ବେଳେ ଜଣକୁ ହଠାତ୍ କହିବୁ ବୋଲେ ଖରାପ ଲାଗ୍ସି। ସେଥିପାଇଁ ମୁଁ କାହାକୁ ଆଉ କହିଲିନି, ନହେଲେ ବହୁତ ଜଣ ଅଛନ୍ତି। ଆଉ ଆମ ଘର ଫ୍ୟାମିଲି ଭିତରେ ଆମେ ଏଇଟା ଆନିଭର୍ସରୀ ପାଳନ କରିଦେଲୁ। ଆଉ ଦେଖନ୍ତୁ, କେକ୍ଟା ବହୁତ ଭଲ ହେଇଥିଲା ଆଉ ବଢ଼ିଆ କି ଏତିକି କମ୍ ସମୟ ଭିତରେ ଏତେ ସୁନ୍ଦର। ଆମର ପିଲାମାନେ ଅଛନ୍ତି, ଅରୁଣ, ଟୁଟୁ ହେରିକା, ସେମାନେ ମିଶିକି ଏକା ସଜାସଜି କରିଦେଇଥିଲେ। ଆଉ ଆମେ ଏଇଟା ଆମେ ବସିଛୁ। ଆଉ ଦେଖନ୍ତୁ, ଏଇଟା କେକ୍ କଟା ଆରମ୍ଭ ହେଇଗଲା।
Happy birthday କହିଦେ। Happy birthday କିଏ କହିଲା? Happy birthday କିଏ କହିଲା?
ହଁ, ହଉ, ବାର୍ଥଡେ ହଉ, ଭଲ ହେଲା।
Happy birthday କହିଦିଅ। Happy anniversary. ଏ ସିଷ୍ଟମ ନାଇଁ କର, ଏ ସିଷ୍ଟମ ନାଇଁ କର, ଏ ଥଣ୍ଡା ଲାଗୁଛି, ସିଷ୍ଟମ ନାଇଁ କର।
ମୋ ପୁଅ।
ଇଆଡ଼େ ଅଛି। ମୁଇଁ ଆଖା କାକା, ମୁଇଁ ରେକର୍ଡିଂ କରିଥିଲି।
ନା ନା, ମୁଇଁ ଟିକେ ଖାସି।
ଖସ ଖସ।
ଆରେ ବିଜଲି ହଉଛି, କାଁ ଦୂରରେ ରହିଛ? ମୀରା ମୋ ଭିଡ଼ିଓ କରୁଥିବ କି? ଆସ।
ମୁଇଁ କରୁଛେ।
ଦାଦାଙ୍କୁ ତମକୁ ଖୋଇଦିଅ।
ଉଠାଲୁ ସାଇ।
ଉଠ ତ ଟିକେ ବାବା, ଟିକେ ବାବା ଉଠୁ।
ଧରି ହଉନି। ନାନା ଏଇଟା ସାଧାଟା ତ ନାନା ଖାଇଲେ ଚଳିବନି। ଆରେ ନିଅ ନିଅ, ଅରୁଣ ଦେଲ।
ଯାହା ହଉ, ଏକା ଯାଇକି ହୋଟେଲରେ ଖାଇଦେଲେ ଏତିକି ମଜା ଆସେନି। ଟୋଟାଲ୍ ଫ୍ୟାମିଲି ସାଙ୍ଗରେ ବହୁତ ଭଲ ଲାଗିଲା। ଆଉ ଛାତ ଉପରେ ଗଲେ ଆଉ ଟିକେ ଭଲ ଲାଗୁଥିଲା, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା। ଆଉ ଯେନ୍ତା ସଜେଇଥିଲେ ବହୁତ ଭଲ ଲାଗୁଥିଲା। ଯାହା ହଉ, ଅରୁଣ, ଟୁଟୁ, ଆମ ସବୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ୟାଙ୍କ ସାଙ୍ଗରେ ମିଶିକି ସବୁ କଲେ। ଆଉ ମୋ ପୁଅର ଏଇଟା, ମୋ ପୁଅ ସବୁ ଭିଡ଼ିଓ ବନେଇ ଦେଇଥିଲା ଟିକେ ଥିଲା। ଆଉ ସବୁ ଇଏ ଯେଉଁଟା ଭିଡ଼ିଓ ବନେଇଛନ୍ତି ସବୁ ଅଧା ଅଧା ହେଇଯାଇଛି ଦେଖନ୍ତୁ। ଆଉ ଆମର ଏଇଟା ହରିକୁ ମୁଁ ଖୋଇଦେଉଛି। ଏଇଟା ଯେଉଁ ଭିଡ଼ିଓ ବନେଇଛନ୍ତି ସବୁ ହାଫ୍ ହାଫ୍ ହେଇଛି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, କାହିଁକିନା ଯେଉଁ ହାପି ମୁମେଣ୍ଟ ଗୁଡ଼ାକ ନିଶ୍ଚୟ ରହିବା ଦରକାର, ତ ଏଇଟା ରଖିଦେଇଛି। ଚାଲନ୍ତୁ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓ। ମୋ ଭିଡ଼ିଓ ବି ଖରାପ ହେଉଥିବ ବୋଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଭଲ ଲାଗିଲେ ବି କମେଣ୍ଟ କରନ୍ତୁ।
ନେ।
ଖାଇଲ ନା?
ହଁ।
ଦୁଇଥର ଖାଇଲେ ନା?
ଆଉ ଏଇଟା ଆମର ଏବେ ଫଟୋ, ଏଇଟା ଆଣିଥିଲେ, ଏଇଟା ଗୁଲଦସ୍ତା ଗୋଟେ ଆଣିଥିଲେ, ସେଇଟାକୁ ମୋ ପୁଅକୁ ଦେଲେ, ତୁମେ ତ ମାମାକୁ ଦେଇଦେବ ବୋଲି ସେ ମୋତେ ଦେଉଛି। ଆଉ ଏବେ ଆମେ ସମସ୍ତେ ଫଟୋ ଉଠେଇଦେବୁ। ଆଉ ତାପରେ ଇଏ କାଁ କରିଥିଲେ କି ଆମେ କିଛି ରନ୍ଧାବଢ଼ା କରିନୁ, ଏଇଟା ପାର୍ସଲ୍ ମଗେଇ ଦେଇଛନ୍ତି, ମାନେ ଯାଇକିରି ଏକା ବିରିୟାନୀ ଯାଇକି ପାର୍ସଲ୍ ଧରି ଯାଇଛନ୍ତି। ଆଉ 5ଟା 5:30 ପରେ କି କେତେବେଳେ ସେ କରିଛନ୍ତି ଏଇଟା, ମାନେ ଆୟୋଜନ କରିଛନ୍ତି ପୁରା ଲେଟ୍ରେ। ମୁଁ ମନ ଦୁଃଖ କରୁଥିଲି ବୋଲି ବୋଧେ, ଆଉ ସେଥିପାଇଁ କି ପାର୍ସଲ୍ ଧରି ଆସିଲେ ସମସ୍ତଙ୍କ ପାଇଁ। ଆଉ ଏବେ ସମସ୍ତଙ୍କ ସାଙ୍ଗରେ ଫଟୋ ଗୋଟେ ଗୋଟେ ଉଠେଇ ଦେଉଛି। ଏଇଟା ଆମ ଗ୍ରୁପ୍, ଆମ ଫ୍ୟାମିଲି ଫଟୋ ସବୁ।
ଅମୀର, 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 ଅମୀର କହୁଛି।
ଏ ଅମୀର, ଯା ଜଲ୍ଦି ଠିଆ। ଏ ତୋର ଆଗେ ବହୁତ ପେକ୍ ଦିଶେ। ଇଆଡ଼େ ଉଠୁଛେ। ବୁଲି ତ ଧମକାଲା ବି ହାତ। ଭିଡିଓ ବନେଇ ଦିଅ ଏଇଟା।
ହଁ।
ସବୁଆଡ଼େ ବୁଲି। ତମେ ଆସିବ।
कौन कौन पीछे? ଏଇଟା ବାବୁ କାକାର ଫୋନରେ ଭଲ ଆସୁଛି।
ମୋର ଭିଡିଓ ବନେଇ ଦିଅ।
ଅଟକ ଅଟକ, କିଏ ଗୋଟେ ପଳେଇଲା। ଦୁକାନଦାର କେନ୍ ଗଲେ?
ତ ଦୁଇଟା ହାଲୋଜିନ୍ ଲଗେଇଥିଲେ ଆଉ ବଡ଼ ଛାତଟେ, ତ ସେଥିପାଇଁ ଟିକେ ଟିକେ ଅନ୍ଧାର ହେଉଥିଲା। ଆଉ ଛୁଆମାନେ ବସିକି ସେମିତି କରିକି, ଆମ ଘର କଥା ତ ଘରେ ସେମିତି କରିକି ଯାହା ପାର୍ସଲ୍ ଆଣିଥିଲେ ଖାଇବା ଖିଆଖି କରିଦେଉଛୁ ଏଇଟା। ଆଉ ବାହାର ଲୋକଙ୍କୁ ଆମେ ତ କାହାକୁ ଏକା ଡାକିନୁ। ଘରେ ଇଏ କ'ଣ କରିଥିଲେ, ସାଧା ବିରିୟାନୀ ତାରାରୁ ପନିର
ଠିକ୍ ଅଛି। ଅନ୍ଧାରୁଆ ହଉଛି, କେନ୍ତା ଖାଇବେ?
ଆରେ, ଅନ୍ଧାରୁଆ ହଉଛି ଯେ।
ପନିର ଚିଲି।
ନାଇଁ, ଆଙ୍କର ଠିକ୍ ହଉଛି, ଆଲୁଅ ପଡୁଛି ପୁରା, ଦେଖୁନ ଭିଡିଓ ପୁରା ଠିକ୍।
ବିରିୟାନୀ ମଗେଇ ଦେଇଥିଲେ।
ନା, ଲାଇଟ୍ ପଡୁଛି।
ଛୁଆମାନେ ସମସ୍ତେ ଏଇଟା ଖାଉଛନ୍ତି। ଆଉ ଆମେ ସବୁ ସାଧା ବିରିୟାନୀ ଖାଇଲୁ। ଆଉ ଦୁଇ ନାନା ତ ଉପାସ କରିଥିଲେ, ସେ କିଛି ନି ଖାଇଲେ। ଆଉ ଆମେ ଏଇଟା ମୋରଟା ବି ଦେଇ ଦେଇଛନ୍ତି। ଦେଖନ୍ତୁ କେତେ ଗଦେଇଛନ୍ତି ଯେ ଆମେ ଏତେ ଲେଖା ଆଣିଥିଲେ ସେ ବିରିୟାନୀ ଗୋଟେ ଗୋଟେ ପ୍ୟାକେଟ୍, ଆମେ ସବୁ ଖାଇନି ପାଇଲୁ, ଅଧା ଅଧା ଖାଇଲୁ ଆଉ ଅଧା ଅଧା ଫିକିଦେଲୁ। ଆଉ ସେଇଟା ଯାହା ବି ହଉ, ଏତିକି ସମୟ ଭିତରେ ସେ ଏତେ ଆୟୋଜନ କରିଛନ୍ତି, ମୁଁ କେବେ ଭାବି ଏକା ନଥିଲି। ତ ତାଙ୍କୁ ବହୁତ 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 ଧନ୍ୟବାଦ ମୋ ସ୍ୱାମୀକୁ। ଆନିଭର୍ସରୀଟା ଯାହା ହଉ ସବୁ ଫ୍ୟାମିଲି ସାଙ୍ଗରେ କଲେ ବହୁତ ବହୁତ ଖୁସି ଲାଗେ। ଆଉ ବହୁତ ଖୁସି ଲାଗୁଥିଲା ସେଦିନ, ମାନେ ଏଇ 21 ତାରିଖ ଦିନ ଏଇଟା ତ ଆନିଭର୍ସରୀ ହେଲା। ତ 22 ତାରିଖ ଦିନ ର ରାମ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଅଛି, ତ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଟିକେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଟାଇମ୍ ନେଇ ହେବାର୍ ତାଲି ମୋର ଟାଇମ୍ ହେଉନି। ଘରର କାମ, ମନ୍ଦିର ଯେହେତୁ ଅଛି ଆମର, ସବୁ କାମ କଲାବେଳକୁ ଟାଇମ୍ ହୁଏନି। ତ ଟିକେ ଟିକେ ଲେଟ୍ରେ ଏକା ଯାଉଛି। ଲେଟ୍ ବୋଲେ 21 ତାରିଖ ଏଇଟା ହେଇଛି, ଏଇଟା କେତେ ତାରିଖ ଯିବ ଯେ ମୁଁ ଜାଣିନି। ଯେତେ ଯେବେ ବି ଯିବ, ଆପଣମାନେ ଖୁସିରେ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଯେତିକି ଜଣ ଦେଖୁଛନ୍ତି, 100 200, ସେତେ ଦେଖିଲେ ବି ମୋତେ ବହୁତ ଖୁସି, କାହିଁକିନା ଆମ ମେମୋରି ମାନେ ଏଇଟା ରହିଯିବ ବୋଲି ମୁଁ ଭିଡ଼ିଓ ବନାଉଛି। ଯାହା ହଉ, ଆମ ମେମୋରିଟା ଥାଉ। ତ ଆଗରୁ ଭିଡ଼ିଓ କରିବା ପାଇଁ କ୍ୟାସେଟ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏଇଟା ଗୋଟେ ଚ୍ୟାନେଲ୍ କରିଦେଲ, ନିଜର ସବୁ ନିଜର ଫ୍ୟାମିଲିର ଖୁସିଟା ସବୁବେଳେ ଥିବ। ମଣିଷ ବୁଢ଼ାବୁଢ଼ୀ ହେଇଯିବ, ଆଜି ଜୀବନ କାଲିକି ନାହିଁ, କେତେବେଳେ ପଳେଇଯିବ ଜଣା ନାହିଁ। କିନ୍ତୁ ଏଇ ଯେଉଁ ଖୁସି ମୁମେଣ୍ଟ, ଆମର ଯେଉଁ ବଡ଼ ବଡ଼ ପର୍ବପର୍ବାଣୀ, ଏଇଟା ସବୁ ଆମର ରହିଯିବ। ଯେତେବେଳେ ହେଲେ ଇଚ୍ଛା ହେଲେ ମୋବାଇଲରେ ଟିପିକି ଆମେ ଦେଖିପାରିବା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ଭିଡ଼ିଓ ଭଲ ଲାଗୁଥିବ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କରୁଛୁ।
କେତେ ଥର ଫୋନ କଲେନ ସେମାନେ ଅପେକ୍ଷା କରିକି ତତେ।
ତତେ କାଣା ଜଣା ଅଛି ଯେ ମାର ଡ୍ୟୁଟିଟା ଖତମ ହେଲେ ତ ମୁଇଁ ଆସିପାରମି। ସାଡ଼େ ଘରେ ତାଲା ଦେଲି, ତାପରେ ଆଇଛେ।
ମତେ ଜଣା ଅଛି।
ପଳେଇ ଆଇବି।
ଜଣା ଅଛି। ହୁଁ, ଏନେ ତ ବଢିଆ ଭିଡିଓ ହଉଛି।
ହେଲା।
ହଁ, ବଢିଆ ଅଛି। ତଲକେ ଟିକେ କର, ତଲକେ, ତଲକେ, ହଁ। ଆଉ ସିଆଡ଼ୁ ସେମାନଙ୍କର ଗାଣ୍ଡି ଫାଲୁ ଉପରକେ ଉଠ, ଉପରକେ ଉଠ ଛୁଆମାନଙ୍କର। ହଁ, ତଲକେ ଭାତ କାଢ଼। ହଁ, ସେ ସବୁକେ ଭିଡ଼ିଓ କର।
ତ ଦେଖିଲେ ଫ୍ରେଣ୍ଡସ୍, ଆଜି ହଠାତ୍ ମୋତେ ଦେଇଦେଲେ ସରପ୍ରାଇଜ୍। ଆଉ ସକାଳୁ କିଛି କିଛି ନଥିଲା, ଆଉ ହଠାତ୍ ଏମିତି ପ୍ରୋଗ୍ରାମ୍ ହେଲା। ଆଉ 5 ବଜେ ମୋତେ ଏମିତି ହଠାତ୍ କହିଥିଲେ, ମୁଁ କହିଲି ମାର୍କେଟ ଯିବା ପାଇଁ। ଦେଖିଲା ବେଳକୁ ମାର୍କେଟ ନ ଯାଇକି ଛାତ ଉପରେ ସବୁ ଆୟୋଜନ କରିଥିଲେ, ଆପଣମାନେ ତ ଦେଖିଲେ। ତ ଏବେ ଆମେ ଘରକୁ ପଳାଇଲୁ। ମୁଁ ଟିକେ ଚୁଡ଼ି କିଣେ ଆନିଭର୍ସରୀରେ, ଚୁଡ଼ି, ଅଳତା ଆଉ ସିନ୍ଦୁର ନିଶ୍ଚୟ କିଣେ। ତ ମୁଁ ଯାଇପାରିଲିନି ଯେହେତୁ ଏମିତି ପ୍ଲାନ୍ କରିଥିଲେ। ତ ମୋତେ ଫେର ଏବେ ଆଣିକି ଦେଇଦେଲେ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ହେଉଛି ଚୁଡ଼ି ଆଣି ଦେଇଛନ୍ତି, ଆଉ ସିନ୍ଦୁର ଆଉ ଅଳତା ଆଣିଦେଲେ। ହେଇଗଲା ମୋର ଆଜି ଆନିଭର୍ସରୀ। ଆଉ ଆପଣମାନେ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ତ ରଖୁଛି, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ପୁଣି ଗୋଟେ ବ୍ଲଗ୍ରେ ଦେଖା ହେବ। Bye, good night.